ହ୍ୟାଲୋ, ହାଇ, ନମସ୍କାର। ତ ମୁଁ ଗିର୍ଜା। ତ ଆପଣମାନେ ମୋର ନୂଆ ବ୍ଲଗ୍ରେ ପୁଣି ଥରେ ସ୍ୱାଗତ। ଆପଣମାନେ ନୂଆ ଆସିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଆମେ କେଉଁଝର ଯିବା। କେଉଁଝରରୁ ଯିବା ଆମେ ସାନଘାଗରା। ତ ଫାଇନାଲି ଆମର କେଉଁଝରରେ କାମ ଅଛି। କେଉଁଝର କାମ ସରିକି ଆମେ ସେଇଠୁ କାମ ସରିଲା ପରେ ଆମେ ଡାଇରେକ୍ଟ ଯିବା କ'ଣ ସାନଘାଗରା। ତ ଚାଲ କେଉଁଝରରେ ମୁଁ ଆପଣମାନଙ୍କୁ, ତ ଗାଡ଼ିର ଟିକେ ପ୍ରୋବ୍ଲେମ୍ ଅଛି, ଚାଲ ଦେଖିବା ଗାଡ଼ିର କ'ଣ କ'ଣ ହେଇଛି, କେଉଁଝରରେ ଦେଖାବା ଚାଲ। ତ ଫାଇନାଲ୍ କେଉଁଝର ଆମେ ସୋରୁମ୍ରେ ଗାଡ଼ି ଭର୍ତ୍ତି କରିଦେଇଛୁ, ଯାହାକି ଗାଡ଼ି ପ୍ରୋବ୍ଲେମ୍ ଥିଲା। ତ କାମ ଚାଲିଛି। ଭାଇ ଆସିକି କହୁଛନ୍ତି ନା କାମ ଟିକେ ଲେଟ୍ ହେବ। ତ ଆମେ କହିଲୁ ନା ଜଲ୍ଦି ଜଲ୍ଦି କରିଦିଅ, ଆମେ ବହୁତ ଦୂର ଯିବୁ। ତ ଠିକ୍ ଅଛି କହିଲେ ସେ। ତ କାମ ବହୁତ ଖୁବ୍ ଜଲ୍ଦି କରିଦେଲେ। ତ ଏବେ ଆମେ ବାହାରିବା, ଚାଲ। ଫାଇନାଲ୍ କାମ ଆମର ସରିଯାଇଛି। ଗାଡ଼ି ଦେଖନ୍ତୁ ଏଇଠି ଅଛି। ତ ଗାଡ଼ି କାମ ସରିଗଲା ପରେ ଆମେ ବାହାରିବା। ପିଲାମାନେ କହୁଛନ୍ତି ନା ବୁଲିବା ପାଇଁ ଯିବା। ତ କେଉଁଠି ଯିବା? ସାନଘାଗରା ଯିବା ବୋଲି କହୁଛନ୍ତି। ତ ଏପଟ ରାସ୍ତା ନା ଏପଟ ରାସ୍ତା ଆମେ ଜାଣିପାରୁନୁ। ତ ଏଇଠୁ 5 କିଲୋମିଟର ୟାର। ହଉ ଚାଲ ଆମେ ସାନଘାଗରା ପହଞ୍ଚିଲେ ଦେଖାହେବା। ଏଇଠି ଦେଖନ୍ତୁ ପହଞ୍ଚା ପହଞ୍ଚି ହେଇଗଲୁଣି, ପାହାଡ଼ ଉପରେ ହିଁ ଅଛି ସାନଘାଗରା। ତ ଆମେ ପୁଣି ଲେଫ୍ଟରେ ଅଛୁ, ଯାହାଫଳରେ କି ଆମେ ରାଇଟ୍ ଦେଇକି ଇନ୍ କରିବା ପାଇଁ ପଡ଼ିବ। NH ମାନେ ତ ଆପଣମାନେ ଜାଣିଥିବେ, ରୁଲ୍ ରେଗୁଲେସନ୍ ତା'ର ଅଛି। ତ ଆପଣମାନଙ୍କୁ ଏଇଟା ଦେଖାଯାଉଥିବ। ଦେଖନ୍ତୁ ଆମେ ପୁଣି ଏଇଠୁ ଆଗକୁ ଯାଇକି ପୁଣି କଟ୍ ହେଲୁ। କଟ୍ ହେଇକି ଆସିକି ଆମେ ପହଞ୍ଚା ପହଞ୍ଚି ହେଇଗଲୁ ଗେଟ୍ ପାଖକୁ। ଦେଖନ୍ତୁ ମୁଁ ଗେଟ୍ର ଭିଜୁଆଲ୍ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ଫାଇନାଲ୍ ଗେଟ୍ ସାନଘାଗରା ପହଞ୍ଚିଗଲୁ। ଏତେ ଭିଡ଼ ଦେଖନ୍ତୁ, ଗାଡ଼ି ସିରିଏଲ୍ ହେଇକି ଅଛି। ତ ଏଠି ଆମେ ଗୋଟେ ବ୍ୟାନର୍ ଦେଖିଲୁ, ତ ଟିକେଟ୍ ଫିକେଟ୍ କରିବା। ଏପଟେ ଗୋଟେ ଟିକେଟ୍ କାଉଣ୍ଟର ଅଛି, ପୁଣି ଏପଟକୁ ଗୋଟେ ଟିକେଟ୍ କାଉଣ୍ଟର ଅଛି। ଦେଖନ୍ତୁ ଏଇ ତ କିଛି ପ୍ରୋବ୍ଲେମ୍ ତ ନାହିଁ, ଯାହାଫଳରେ ଆମେ ବାଇକ୍ ଫାଇକ୍ ରଖିଦେଲୁ। ମାନେ ଗାଡ଼ି ଫି ହେଉଛି 10 ଟଙ୍କା, ଆମ ଭିତରକୁ ଇନ୍ ଫି ହେଉଛି 20 ଟଙ୍କା ଲେଖା ଜଣକା ପିଛା। ତ ଆପଣମାନେ ଆସନ୍ତୁ ନିଶ୍ଚିତ ସାନଘାଗରା। ତ ଭିତରେ କେମିତି କ'ଣ ଅଛି ତ ଚାଲ ଦେଖିବା। ମୋତେ ତ ଖାସ୍ ସେମିତି ଲାଗୁନି ଭଲ ଥିବ ବୋଲିକି, ତଥାପି ଆମେ ଆସିଛନ୍ତି ଯେହେତୁ ଏତେ ଦୂର ଏତେ କଷ୍ଟ କରିକି, ଚାଲ ଭିତରକୁ ଯିବା। ତ ଏଇଟା ଗେଟ୍ ଦେଖନ୍ତୁ, ମୁଁ ଆପଣମାନଙ୍କୁ କୁହୁଡ଼ିଆ ପାଗ ହେଇଛି, ଦେଖାଯାଉନି ଠିକ୍ ଭାବରେ। ଠିକ୍ ଅଛି। ତ ଭିତରେ ପ୍ରବଳ ଗାଡ଼ି, ତ ଆମେ ଭିତରକୁ ପ୍ରବେଶ କଲୁ। ସିକ୍ୟୁରିଟି ଭାଇ କହିଲେ ନା ଟିକେଟ୍ ଦିଅ। ଟିକେଟ୍ ଦେଇକି ଆମେ ଭିତରକୁ ଯାଉଛୁ। ଏବେ ଦେଖ ଭିତରେ ପ୍ରବଳ ଗାଡ଼ି, ଦେଖନ୍ତୁ କେତେ ଗାଡ଼ି, ଯେଉଁ ଫିଷ୍ଟ ପାଇଁ ଆସିଛନ୍ତି ଲୋକମାନେ କେତେ ଏନ୍ଜୟ କରୁଥିବେ ନା କି। ହଉ ତ ଆମେ ବି ଯାଇକି ଏନ୍ଜୟ କରିବା। ଏମିତି ଦେଖ ଗାଡ଼ି ପ୍ରବଳ, ଏପଟକୁ ଦେଇକି ଆମେ ପୁଣି ଏପଟ ଗେଟ୍ ଅଛି, ଏପଟେ ଆମେ ପଳେଇ ଆସିଲୁ। ଲୋକ ଦେଖୁଛୁ, ତ ସିନେରୀ ଫିନେରୀ ଅଛି ଏମିତି। ଆଉ କ'ଣ ଅଛି ଚାଲ ଦେଖିବା ଆଗକୁ। ତ ଆମେ ଭାବିଲୁ ଏଇଠି ଫଟୋ ଉଠେଇବା ନା, ମୋତେ ତ ବାସ୍ ଏମିତି କିଛି ଭଲ ଲାଗୁନି, ତଥାପି ଦେଖିବା, ଆସିଛୁ ଯେହେତୁ ବୁଲିକି ଯିବା। ତ ହଁ ଏପଟେ ଆମେ ଦେଖିପାରିଲୁ ଯେ ଏପଟେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଲୋକମାନେ କେତେ ଅଛନ୍ତି। ବାପରେ ମହାଦେବ ଅଛନ୍ତି, ଏ ବୋଟ୍ ବି ଅଛି। ତ ବୋଟ୍ ଫି କେତେ ଟଙ୍କା, 50 ଟଙ୍କା ନା 100 ଟଙ୍କା, ଯାହା ହଉ ମୁଁ ଏତେ ଷ୍ଟଡ଼ି କରିପାରିଲିନି। ତ ଠିକ୍ ଅଛି। ତ ପାଣି ତ ଥଣ୍ଡା ଥିବ ପ୍ରବଳ, ଯାହାହେଲେ ବି ଆମେ ଯିବାନି କହିଲି ମୁଁ ସେଥିରେ। ତ ଏଇଠି ପିଲାମାନେ କହୁଛନ୍ତି ନା ସେଲ୍ଫି ନେବା, ମୁଁ କହିଲି ନା ଚାଲ ଆଗେ ବୁଲିବା। ତ କହିଲେ କେଉଁଠି ପାଣି ଖସୁଛି, ଚାଲ ଆଗ ସେଇଠି ଦେଖିବା। ତ ଆମେ ଖୋଜି ଖୋଜି ଯିବା ପାଇଁ ପଡ଼ୁଛି। ତ ହୁଏତ ମୁଁ ଦେଖେଇ ପାରିନପାରେ, ତ ଆପଣମାନେ ମୋତେ କ୍ଷମା କରିବେ ସେଥିପାଇଁ। ତ କହୁଛନ୍ତି ବୋଟ୍ରେ ବସିବା, ମୁଁ କହିଲି ପାଣି ଥଣ୍ଡା ଅଛି ଯିବିନି। ତ ସେମାନେ ବି କେହି ଗଲେନି। ଦେଖନ୍ତୁ ବୋଟ୍ର କି ମଜା ନେଉଛନ୍ତି ମହାଦେବ। ଦେଖନ୍ତୁ ଦେଖାଯାଉଛି କି ନାହିଁ ଆପଣଙ୍କୁ, ଦେଖ ଜୁମ୍ କରିଦେଉଛି। ଦେଖନ୍ତୁ ବୋଟ୍ ପାଖରେ ଯାଇକି ମହାଦେବ ଦର୍ଶନ କରୁଛନ୍ତି ଲୋକମାନେ, ବହୁତ ଖୁସି ଲାଗୁଛି ଦେଖିକି। ଦେଖ ପିଲା ପୁରା ସେଲ୍ଫି ନେଇଯାଉଛି। ହଉ ଚାଲ ଆମେ ସେ ଖୋଜିବା କେଉଁଠି ଅଛି। ତ ଦେଖନ୍ତୁ ଆମେ ପାଇଗଲୁ, ବହୁତ କଷ୍ଟରେ ପାଇଲୁ। ଏଇଠି ତ ଏତେ ଲୋକ ଅଛନ୍ତି, ମୁଁ କେବେ ବି ଭାବିନଥିଲି ଏତେ ଲୋକ ଥିବେ, ଏମିତି ଲୋକେସନ୍ ଥିବ ବୋଲିକି। ଯାହା ହଉ 60 ଟଙ୍କା ନେଉ ବରଞ୍ଚ ମନ ଛୁଇଁଗଲା ୟାର। ହଉ ଚାଲ ଆମେ ଏପଟକୁ, ଏପଟେ ଏମିତି ଖସୁଛି ତ ଲୋକ ପ୍ରବଳ ଯୋଗୁରୁ ଆମେ ଠିକ୍ ଭାବରେ ଦେଖାଯାଉନଥିଲା। ତ ମୁଁ ଆପଣଙ୍କୁ ଏତିକି ଦେଖି ଉପର ଭାଗଟା ଦେଖେଇବା ପାଇଁ ଭାବୁଛି। ତ ଏପଟେ ସେଲ୍ଫି ଫେଲ୍ଫି ଉଠଉଛନ୍ତି, ତ କ୍ୟାମେରାମ୍ୟାନ୍ ବି ଅଛନ୍ତି। ତ କ୍ୟାମେରାମ୍ୟାନ୍ କହୁଛନ୍ତି ନା ଫଟୋ ଉଠାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ପ୍ରିଣ୍ଟ କରିକି ଦେଇଦେବି। ତ ମୁଁ ବ୍ୟସ୍ତତା ଭିତରେ ମୁଁ ଭୁଲିଗଲି, ତ ଆପଣଙ୍କୁ ଫଟୋ କେତେ କ'ଣ ପ୍ରିଣ୍ଟରେ ରେଟ୍ ନେଉଛନ୍ତି କହିପାରିବିନି, ତ ସେଥିପାଇଁ ମୁଁ କ୍ଷମା ମାଗୁଛି। ତ ଆପଣମାନେ ନିଶ୍ଚିତ ଆସନ୍ତୁ। ତ ପୁଣି ନେକ୍ସଟ ବ୍ଲଗ୍କୁ ପୁଣି ଯଦି କମେଣ୍ଟ କରିବେ, ପୁଣି ନିଶ୍ଚିତ ମୁଁ ଆପଣମାନଙ୍କୁ କହିବି। ତ ଏଇଠି ଟିକେ ଘୁଞ୍ଚି ଗଲୁ, ଲୋକ ଟିକେ ଫାଙ୍କା ହେଇଗଲା ବେଳକୁ, ତଥାପି ଜାମ୍। ଦେଖନ୍ତୁ ଉପର ପର୍ସନଟା ଏଇଠି ଟିକେ ଫାଙ୍କା ଅଛି, ଯାହାଫଳରେ ଆମେ ଦେଖାଇ ପାରୁଛୁ, ଆପଣଙ୍କୁ ଦେଖାଉଛୁ। ବହୁତ ମସ୍ତ ଲାଗୁଛି, ମନ ଛୁଇଁଗଲା ୟାର।
ଆପଣ ଟିକେ ଦୂରକୁ ପଳେଇଲେ ଆପଣମାନଙ୍କୁ ଦେଖନ୍ତୁ ଟିକେ ଭଲ ଭାବରେ ଦେଖାଯାଉଥିବ, ନୁହଁ କି? କାରଣ କୁହୁଡ଼ିଆ ପାଗ ଅଛି ୟାର, ଯାହାଫଳରେ କି ଦେଖାଯାଉଛି କି ନାହିଁ ମୁଁ ଜାଣିପାରୁନି। ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ କେମିତି ଲାଗୁଛି ଆପଣଙ୍କୁ ସାନଘାଗରା। ତ ମୋତେ ତ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି? ଆସନ୍ତୁ ଆପଣମାନେ ଦେଖନ୍ତୁ। ତ ଏପଟେ ଦେଖନ୍ତୁ, ସେଲ୍ଫି ଫେଲ୍ଫି ପୁରା ପିଲାମାନେ ନେଇଯାଉଛନ୍ତି। ଓ କି ଖୁସି ୟାର। ତ ଏପଟକୁ ଯିବା ବୋଲି ଭାବୁଛୁ, ତ ଏପଟେ ତ କିଛି ନାହିଁ। ଏପଟେ ଦେଖନ୍ତୁ, ଏଇ ପାଣି ଗୁଡ଼ା ସେପଟେ ଯାଇଛି। ତ ଆମେ ଏପଟକୁ ଟିକେ ବୁଲିବା, ଦେଖିବା କ'ଣ ଅଛି ସେପଟେ ଦେଖିକି। ଏପଟେ ଏମିତି କିଛି ନୁହେଁ। ତ ଯାହା ହଉ, ବହୁତ ଖୁସି ଲାଗୁଛି। ଏଇଠି ବସିଛନ୍ତି, ଆପଣ ବି ରେଷ୍ଟ ଫେଷ୍ଟ ନେଇପାରିବେ ଏଇ ଜାଗାରେ। ମୁଁ ଆପଣମାନଙ୍କୁ ପୁଣି ରିଭ୍ୟୁ କରୁଛି। ଏଇଠି ସେଲ୍ଫି ନେବା ପାଇଁ ଆମେ ଭାବିଲୁ, ତ ସେଲ୍ଫି ନେଇଯିବା ଗୋଟେ ଗୋଟେ, ଯେହେତୁ କହୁଛୁ ସେଲ୍ଫି ନେଇଯାଇଥିବା। ତ ମୁଁ ପଜ୍ ଏମିତିକା ଦେଉଥିଲି, ତ ମୋତେ ସେ କହିଲେ ନା ଏମିତିକା ପଜ୍ ହେବନି। ଦେଖନ୍ତୁ ପଜ୍ ମୁଁ ଆପଣମାନଙ୍କୁ ଦେଖେଇ ବି ଦେଉଛି। ଲୋକମାନେ ତ ପ୍ରବଳ ହସୁଥିଲେ। ତା ମୁଁ ଏମିତି ପଜ୍ କରିଥିଲି, ସେମିତି କହିଲେ ନା ଏମିତି ନୁହେଁ। ପୁଣି ମୁଁ ରାଗି ଯାଉଥାଏ, ପୁଣି ଏପଟେ ଦେଲି। ଲୋକମାନେ ଏପଟେ ପ୍ରବଳ ହସୁଛନ୍ତି। ଏପଟେ ଦେଖୁଛନ୍ତି ନା କେତେ ଲୋକ। ଆପଣ ବି ଆସନ୍ତୁ, ନିଶ୍ଚିତ ଆପଣମାନଙ୍କୁ ବି ବହୁତ ଖୁସି ଲାଗିବ ଲୋକ ଦେଖିକି। ଲୋକ ଗହଳି ଭିତରେ ଯେଉଁ ମଜା କହୁନାହାନ୍ତି କି, ଝରଣା କୂଳରେ ଯେଉଁ ବହୁତ ଖୁସି ଲାଗେ। ମାନେ ଯାହା କିଛି ବି ଇଏ ହେଇ ଟେନସନ୍ ଥାଏ, ଟେନସନ୍ ଦୂର ହେଇଯାଇଥାଏ। ଯାହା ହଉ, ମୋତେ ତ ବହୁତ ଖୁସି ଲାଗୁଛି। ଆପଣମାନେ ନିଶ୍ଚିତ ଭିଜିଟ୍ କରନ୍ତୁ। କେଉଁଝର ଆସିଲେ 5 କିଲୋମିଟର ୟା, 5 କିଲୋମିଟର ଆପଣମାନେ ଏଇଠି ଟାଇମ୍ ଦେଇକି ଯାଆନ୍ତୁ। ଯାହା କ'ଣ କହିବି ତ, ହଉ ଆପଣମାନଙ୍କର ଇଚ୍ଛା। ତ ଏପଟେ ଦେଖନ୍ତୁ ଉପର ଭାଗଟା, ତ ଲୋକ ପ୍ରବଳ ଠେଲା ପେଲାରେ ଆମେ ଠିକ୍ ଭାବରେ ଦେଖାଇ ପାରୁନୁ। ବହୁତ ସର୍ଟ ସାର୍ଟରେ ମୁଁ ଦେଖାଉଛି ଆପଣମାନଙ୍କୁ, କାରଣ ଆମେ ଦେଖିନଥିଲୁ ନା, ଫାର୍ଷ୍ଟ ଟାଇମ୍ ଆସିଥିଲୁ ଏଠି, ସେଇଥିପାଇଁ ମୁଁ ଦେଖାଇ ପାରୁନଥିଲି, ଠିକ୍ ଭାବରେ ଦେଖାଇ ପାରିଲିନି। ତ ଏପଟେ ଆମେ ଟିକେ ବୁଲି ବୁଲାକି ଗଲୁ, ରେଷ୍ଟ ଫେଷ୍ଟ ଟିକେ ନେଇଯିବା କହୁଥିଲୁ। ତାପରେ ଭାବିଲୁ ନା ପଳେଇବା, ସନ୍ଧ୍ୟା ହେଇଗଲାଣି, କୁହୁଡ଼ିଆ ପାଗ ହେଇଛି, ତ ଗଲାବେଳକୁ ପୁଣି ଥଣ୍ଡା ଲାଗିବ। ଆମେ ବାଇକ୍ରେ ଥିଲୁ ନା, ସେଥିପାଇଁ ଆଉ ପଳେଇ ଆସିଲୁ। ହଉ ଚାଲ, ଏବେ ଆମେ କ'ଣ କରିବା କ'ଣ ନାହିଁ, ତ ଦେଖିବା ପିଲାମାନେ କ'ଣ କହୁଛନ୍ତି। ତ ମୋତେ ତ ବହୁତ ଖୁସି ଲାଗେ, ଏଠୁ ଯିବା ପାଇଁ ଇଚ୍ଛା ହେଉନି, ତଥାପି କିନ୍ତୁ ପଳେଇବା। କ'ଣ ଏପଟେ ଏଇ ରାସ୍ତା ଦେଇକି ଆମେ ଆସିଥିଲୁ, ଏହା ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି, ସେଥିପାଇଁ କ୍ଷମା ମାଗୁଛି। କାରଣ ଆମେ ଦେଖିନଥିଲୁ ନା, ସେଥିପାଇଁ ମୁଁ ତ ନିଜେ ଦେଖିନଥିଲି, ଆପଣମାନଙ୍କୁ କେମିତି ଦେଖାଇଥାନ୍ତି? ତ ଏଇପଟ ରାସ୍ତା ଦେଇକି ଆସିବେ, ଏପଟ ରାସ୍ତା ଦେଇକି ହିଁ ଯିବେ। ତ ଠିକ୍ ଅଛି, ଆପଣମାନେ ନିଶ୍ଚିତ ଆସନ୍ତୁ। ତ ମୁଁ ଗେଟ୍ ପହଞ୍ଚି ଯାଇଛି। ଗେଟ୍ ପହଞ୍ଚିଲା ଭିତରେ ଦେଖନ୍ତୁ ଏଇଟା ଗାଡ଼ି ଫାଡ଼ି ପ୍ରବଳ ଅଛି। ତ ମୋତେ ଆଶା ଲାଗୁଛି ଏଇଠି ହୁଏତ ଫିଷ୍ଟ ଫାଷ୍ଟ ବହୁତ ବଡ଼ ଏରିଆ, କିନ୍ତୁ ଆମେ ଏରିଆ କଭର୍ କରିପାରିଲୁନି। ତ ମୁଁ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଦେଖିବା ଯାହା କେମିତି। ଏଠି ଦେଖନ୍ତୁ ଗେଟ୍। ତ ଆମେ ଫାଇନାଲ୍ କରିଛୁ ଏବେ ପଳେଇବୁ ବୋଲିକି। ତ ଚାଲ ଆମେ ପଳେଇବା ବୋଲି କହୁଛନ୍ତି। ଏଠି ଗେଟ୍, ପିଲାମାନେ ଯାଇଛନ୍ତି ଗାଡ଼ି ଆଣିବା ପାଇଁ, ମୁଁ ବାହାରେ ଛିଡ଼ା ହେଇଛି। ତ ଠିକ୍ ଅଛି, ଆପଣମାନଙ୍କୁ ମୋତେ ବହୁତ ଖୁସି ଲାଗିଲା। ଆପଣମାନେ ଆସନ୍ତୁ ନୂଆ।